Hello student, welcome to Bhoi Sir Odia Medium. ତ ଆଜି ଆମେ ଦେଖିବା OAV entrance test ପାଇଁ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଓଏଭିର ଏଣ୍ଟ୍ରାନ୍ସ ଟେଷ୍ଟର ଯେତେ ବି ଭିଡ଼ିଓ ଆସିବ, ଆପଣ ସମସ୍ତେ ଜାଣିପାରିବେ। ତ କ୍ୱେଶ୍ଚନ୍ ନମ୍ବର 1, ଜଣେ ନିୟମିତ ଭାତ, ଡାଲି, ମାଂସ, ତରକାରୀ ଖାଇଲେ ତା'ର କେଉଁ ଖାଦ୍ୟସାର ଅଭାବ ଦେଖାଯାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର କି ଧାତୁସାର? ଧାତୁସାର। ନେକ୍ସଟ କ୍ୱେଶ୍ଚନ୍, ଲୁଣ କେଉଁ ଶ୍ରେଣୀଭୁକ୍ତ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଧାତୁସାର। ନେକ୍ସଟ, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ଛାତି ଫୁଲି ଯାଉଛି, ତା'ର କେଉଁ ଭିଟାମିନ୍ ଅଭାବ ରହିଛି? Vitamin B. Next, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଗଳଗଣ୍ଡ। ନେକ୍ସଟ, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ DPT ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? 4 ଥର। ନେକ୍ସଟ, କେଉଁ ଭିଟାମିନ୍ ଅଭାବରେ ରିକେଟସ୍ ରୋଗ ହୁଏ? Vitamin D. Next, swine flu କେଉଁ ଅଣୁଜୀବ ଜନିତ ରୋଗ? ଭୂତାଣୁ। ନେକ୍ସଟ, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ TT ଟୀକା ଦେବା ଆବଶ୍ୟକ? 2 ଥର। ନେକ୍ସଟ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? Vitamin D. Next, କେଉଁଟି ମାରାସ୍ମସ୍ ରୋଗ ଏକ ଲକ୍ଷଣ ନୁହେଁ? ବାଲ ଧରୁ ଧରୁ ଉପୁଡ଼ି ଯିବା। ନେକ୍ସଟ, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ପୋଲିଓ। ନେକ୍ସଟ, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର। ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର। ନେକ୍ସଟ, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ କି ସର୍ଦ୍ଦି? ସର୍ଦ୍ଦି। ନେକ୍ସଟ, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ଅଟେ? ଶିଶୁର ହାଡ଼, ଗୋଡ଼, ହାତ, ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ମୁଣ୍ଡ ବାଲ କହରା ଦେଖାଯିବା କି ବହୁତ ଭୋକ ଲାଗିବା? ବହୁତ ଭୋକ ଲାଗିବା। ନେକ୍ସଟ, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ଶ୍ୱେତସାର, ସ୍ନେହସାର, ଭିଟାମିନ୍ କି ପୁଷ୍ଟିସାର? ପୁଷ୍ଟିସାର। ନେକ୍ସଟ, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟସାରର ଅଭାବ ରହେ ନାହିଁ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର କି ଧାତୁସାର? ଶ୍ୱେତସାର। ନେକ୍ସଟ, ଜଣେ ନିୟମିତ ଘିଅ, ଭାତ, ଡାଲି ଓ ଆଳୁ ଚିପ୍ସ ଖାଉଛି, ତାର କେଉଁ ଖାଦ୍ୟସାର ଅଭାବ ପଡ଼ିବ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର? ଧାତୁସାର। ନେକ୍ସଟ, କେଉଁଟି ବୀଜାଣୁ ଦ୍ୱାରା ସଂକ୍ରମିତ ରୋଗ? ସାଧାରଣ ଥଣ୍ଡା, ପୋଲିଓ, ଏଡ୍ସ କି ଯକ୍ଷ୍ମା? ଯକ୍ଷ୍ମା। ନେକ୍ସଟ, ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟସାର ପାଇଥାଉ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର କି ଧାତୁସାର? ଧାତୁସାର। ନେକ୍ସଟ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ବେରିବେରି, ଅନ୍ଧାରକଣା, ସ୍କର୍ଭି କି ରିକେଟସ୍? ବେରିବେରି। ନେକ୍ସଟ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅନ୍ଧାରକଣା, ବେରିବେରି, ସ୍କର୍ଭି କି ରିକେଟସ୍? ସ୍କର୍ଭି। ନେକ୍ସଟ, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ରିକେଟସ୍, ଅଷ୍ଟିଓମାଲେସିଆ, ମାରାସ୍ମସ୍ କି କ୍ୱାସିଓରକର? ରିକେଟସ୍। ନେକ୍ସଟ, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ନାମ କ'ଣ? BCG, DPT, penicillin କି ATS? ATS. Next, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ମାଇ ଏନୋଫିଲିସ୍, ପୁରୁଷ ଏନୋଫିଲିସ୍, କ୍ୟୁଲେକ୍ସ କି ଏଡିସ୍? ଏଡିସ୍। ନେକ୍ସଟ, ମ୍ୟାଲେରିଆ ରୋଗ ବ୍ୟାପିବାର କିଏ ସାହାଯ୍ୟ କରିଥାଏ? ମାଇ ଏନୋଫିଲିସ୍ ମଶା, ପୁରୁଷ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା, ଏଡିସ୍ ମଶା। ମାଇ ଏନୋଫିଲିସ୍ ମଶା। ନେକ୍ସଟ, ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଭିଟାମିନ୍, ଶ୍ୱେତସାର, ଜଳ, ଧାତୁସାର। ଶ୍ୱେତସାର। ନେକ୍ସଟ, ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠାରେ ରହିଥାଏ? ମାଟି, ଗୋବର, ସଂକ୍ରମିତ ଖାଦ୍ୟରେ, ଆବଦ୍ଧ ଜଳ କି ଯକ୍ଷ୍ମା? ମାଟି, ଗୋବର। ନେକ୍ସଟ, ସଂକ୍ରମିତ ଛୁଞ୍ଚ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଧନୁଷ୍ଟଙ୍କାର, ଏଡ୍ସ, ହାଡ଼ଫୁଟି କି ବାୟୁ? ଏଡ୍ସ। ନେକ୍ସଟ, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? BCG, DPT, DT, polio booster. DPT. Next, କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? ମୂଷା, ବାୟୁ, ଭୂତାଣୁ କି ଦୂଷିତ ଜଳ? ଦୂଷିତ ଜଳ। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଉ? ଶ୍ୱେତସାର, ପୁଷ୍ଟିସାର, ଧାତୁସାର କି ଜୀବସାର? ଧାତୁସାର। ନେକ୍ସଟ, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ସର୍ଦ୍ଦି, ଆଖିଧରା, ମିଳିମିଳା କି ଅନ୍ଧାରକଣା? ଅନ୍ଧାରକଣା। ନେକ୍ସଟ, ଖାଇବା ଲୁଣରୁ ଆମେ କେଉଁ ଧାତୁସାର ପାଉ? ଗନ୍ଧକ, ସୋଡ଼ିୟମ, ପୋଟାସିୟମ କି ବ୍ରୋମିନ୍? ସୋଡ଼ିୟମ। ନେକ୍ସଟ, କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ, ଡେଙ୍ଗୁ। ବାତଜ୍ୱର। ନେକ୍ସଟ, ରକ୍ତହୀନତାରୁ ନେକ୍ସଟ, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ନର୍ଦ୍ଦମା, ଗଭୀର ନଳକୂପ। ଗଭୀର ନଳକୂପ। ନେକ୍ସଟ, ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଯକ୍ଷ୍ମା, ବସନ୍ତ, ଲହରା କାଶ, ହଇଜା। ହଇଜା। ନେକ୍ସଟ, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ବୀଜାଣୁ, ଭୂତାଣୁ, ଆଦିପ୍ରାଣୀ, କୃମି। ବୀଜାଣୁ। ନେକ୍ସଟ, କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ବୀଜାଣୁ, ଭୂତାଣୁ, ଆଦିପ୍ରାଣୀ, କୃମି। ଭୂତାଣୁ। ନେକ୍ସଟ, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ସ୍ନେହସାର। ଧାତୁସାର। ତ ଏହି ଭିଡ଼ିଓରେ ଆମେ 40ଟି ପ୍ରଶ୍ନ କରିଛୁ ଏବଂ ନେକ୍ସଟ ଭିଡ଼ିଓରେ ଆଉ ଯେତେ ବି ପ୍ରଶ୍ନ ରହିଛି ତାକୁ କରିବା। ଏହାକୁ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ OAV ପରୀକ୍ଷା ଦେବା ପାଇଁ 2026ରେ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଏହି ଭିଡ଼ିଓଟି ପଠାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖି ଉପକୃତ ହୋଇପାରିବେ। Thank you.